ଗିରଫ ହେଲେ ଦୀନବନ୍ଧୁ। ଗଣ୍ଡଗୋଳ ପରେ ଫେରାର ଥିଲେ। ଅନଲାଇନ ଅଟୋ ସଭାପତି ହେଉଛନ୍ତି ଦୀନବନ୍ଧୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ହୋଇଥିବା ଉତ୍ତେଜନାପୂର୍ଣ୍ଣ ଆନ୍ଦୋଳନ ଓ ଗଣ୍ଡଗୋଳ ଘଟଣା ପରେ ଫେରାର ଅନଲାଇନ ଅଟୋ ସଭାପତି ଦୀନବନ୍ଧୁ ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁରୀରୁ ତାଙ୍କୁ ଗିରଫ ହୋଇଥିବା ସୂଚନା ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ଠାରେ ଅଟୋ ଚାଳକଙ୍କ ଆନ୍ଦୋଳନ ସମୟରେ ହୋଇଥିବା ହିଂସାକାଣ୍ଡ ନେତୃତ୍ୱ ଦୀନବନ୍ଧୁ ନେଇଥିଲେ। ଏହି ଘଟଣା ପରଠାରୁ ସେ ଫେରାର ହୋଇଯାଇଥିଲେ। ଦୀନବନ୍ଧୁକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଲଗାତାର ଆଡ଼ା ଉପରେ ଚଢ଼ାଉ ଜାରି ରଖିଥିଲା। ଶେଷରେ ପୁରୀରୁ ତାଙ୍କୁ ବାନ୍ଧିବା ପରେ ପୋଲିସ ସଫଳ ହୋଇଛି। ଦୀନବନ୍ଧୁ ନାୟକ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା ଜାରି କରି ସାଧାରଣ ଜନତାଙ୍କୁ କ୍ଷମା ମାଗିଥିଲେ। ସେ ଦିନର ଅଘଟଣ ପାଇଁ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଏଥିରେ କୌଣସି ରାଜନୀତି ନାହିଁ ବୋଲି ସେ ସ୍ପଷ୍ଟୀକରଣ ଦେଇଥିଲେ। ଏହା ସହ ନିଜ ହକ୍ ପାଇଁ ଡ୍ରାଇଭରମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ବୋଲି ସେ ଭିଡିଓ ବାର୍ତ୍ତାରେ ଜଣାଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ 113 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇସାରିଛି। ଖାରବେଳନଗର ଥାନାରେ ସାତଟି ମାମଲା ରୁଜୁ ହେବା ସହ ମୋଟ 354ଟି ଗାଡ଼ିକୁ ଜବତ କରିଛି। ଘଟଣାରେ ସାମିଲ ଥିବା ଗାଡ଼ିଗୁଡ଼ିକର ପରମିଟ୍ ଏବଂ ଆରସି କାହିଁକି ବାତିଲ କରାଯିବନି, ସେ ନେଇ ରାଜ୍ୟ ପରିବହନ ବିଭାଗର ଗାଡ଼ି ମାଲିକଙ୍କୁ ସୋକଜ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।